ଦଇତାରି, ଆରେ ହେଇଗଲା ତ ମନ ଶାନ୍ତି।
ନରି।
ଆରେ ସରଳ ହବାର ଫଳ ପାଇଗଲୁ ତ?
ହଁ ରେ ନରି।
ଆରେ କେତେ ଥର ତତେ କହିଛେ, ଏଇଟା କଳି ଯୁଗ, ତ୍ୟାଗର ମୂଲ୍ୟ କେହି ବୁଝନ୍ତିନି।
ନରି,
ଭାଇ ଭଉଣୀ ବେଲି ବେଲା ପାଣି ପିଉନଥିଲୁ, ଏବେ ବୁଝିଲି ତ? ଏବେ ବୁଝ।
ତୁ ଠିକ କହୁଥିଲୁ ରେ ନରି, ଏ ଦୁନିଆରେ କେହି କାହାର ନୁହନ୍ତି, ଆଉ ସବୁଠାରୁ ପର ହଉଛନ୍ତି ନିଜ ମା ଭାଇ ଭଉଣୀ। ତୁ ଠିକ କହୁଥିଲୁ।
ଏବେ ବୁଝିଲି ଯଦି ବୁଝ, ତତେ ଛାଡ଼ି ସେମାନେ ଯେମିତି ବାହା ହୋଇ ପଡ଼ିଛନ୍ତି, ତୁ ବି ସେମିତି ତାଙ୍କୁ ଛାଡ଼ି ବାହା ହେଇ ପଡ଼।
ହେ, ତୋର ଖାଲି ବାହାଘର ବାହାଘର ବାହାଘର। ଆରେ ମୁଁ ଭାବୁଛି ସାଧୁ ମଉସାଙ୍କ ଠାରୁ କରଜ ଆଣିଥିବା ଟଙ୍କା ସୁଝିବି କେମିତି, ମୋ ଡିହଟାକୁ ମୁକୁଳେଇବି କେମିତି, ତୋର ଖାଲି ବାହାଘର ବାହାଘର ବାହାଘର।
ଆରେ ଚୁପ୍! ତୁ କାହିଁ ସେ କଥା ମୁଣ୍ଡରେ ପୁରଉଛୁ କହିଲୁ? ଆରେ ସ୍ୱାତି ମ୍ୟାଡ଼ାମ ଯେତେକ ଟଙ୍କା ଦେବେ ବୋଲି ସେଦିନ କହିଥିଲେ, ସିଏ ତାଙ୍କ ଟଙ୍କା ଦେଇକି ଠିକ କରିଦେବେ। ତୁ କାହିଁ ଏତେ କଥା ମୁଣ୍ଡରେ ପୁରଉଛୁ?
ଆଉ ନା, ତୁ ଖାଲି କହିଦେଲେ ହେଇଗଲା। ଆଉ
ସବୁ କିଛି ଠିକ ହବା ପାଇଁ ଦୈତାରୀକୁ ମତେ ବାହା ହେବାକୁ ପଡ଼ିବ।
ମେମ୍ ସାହେବା।
ହଁ ଦଇତାରି, ଖାଲି ମୋ ମାମୁଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ତମେ ମତେ ମିଛି ମିଛିକା ବାହା ହବ।
ନାଇଁ ମେମ୍ ସାହେବା।
ଆରେ ଚୁପ୍! କାହିଁ ଗୋଟେ ମେ ହଉଛୁ କହିଲୁ? କାହିଁ ଗୋଟେ ମେ ହଉଛୁ? ଆରେ ସ୍ୱାତି ମ୍ୟାଡ଼ାମ କଥାରେ ରାଜି ହେଇଯା। ଯଦି ତୁ ନ ରାଜି ହଉ, ତୋ ଭାଇ ଭଉଣୀ ଦିଟା ତୋଠୁ ଯେମିତି ଛାଡ଼ିକି ଯାଇଛନ୍ତି, ମୁଁ ବି ସେମିତି ତୋ ଠାରୁ ଛାଡ଼ିକି ଚାଲିଯିବେ।
ନରି,
ମନା କରନି ଦଇତାରି, ମୁଁ ତମକୁ ନେଉରାଉଛି, ମୋ ପ୍ରସ୍ତାବକୁ ତମେ ଗ୍ରହଣ କର।
ନାଇଁ ମେମ୍ ସାହେବା, ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ଏ କଥାରେ ରାଜି ନୁହଁ। ନାଇଁ ମେମ୍ ସାହେବା, ନାଇଁ ନାଇଁ।
ଦଇତାରି।
ଆଉ ମୁଁ କଣ ବାରା ଚଢେଇ ହେଇ ଉଡ଼ିଯିବି?
ରୁଦ୍ର, ତମେ ଏଠି?
ଏ ସତୀ, ଏଇ ତୋ ପାଇଁ ଚୋରି କଲି, ତୋ ପାଇଁ ବାପା ମାଙ୍କୁ ବାଡେଇଲି, ତୁ ଶେଷରେ ମତେ ଭୁଲି ଯାଇ ଏଇ ଲୋକଟାକୁ ବାହା ହେବାକୁ ବସିଛୁ। ଭାଇ, ଆଜି ତାକୁ ଶେଷ କରିଦେବି, ମାରିଦେବି ଆଜି ତାକୁ। ମୁଁ ଜାଣିଛି ଏଇ ଲୋକଟା ଯେବେ ଯାଏ ବଞ୍ଚିଛି ତୁ କେବେ ବି ମୋର ହବୁନି।
ରୁଦ୍ର, ମୋ କଥା ଟିକେ,
ମାରିଦେବି ଆଜି ତାକୁ, ମୁଁ ମାରିଦେବି।
ରୁଦ୍ର, ମୋ କଥା ଟିକେ ଶୁଣ। ହେ ରୁଦ୍ର, ତମେ ସେମିତି,
କଣ ଶୁଣେଇବୁ ତୁ ମତେ? କଣ ଶୁଣେଇବୁ? ମାରିଦେବି ଆଜି ତାକୁ ମୁଁ,
ରୁଦ୍ର, ରୁଦ୍ର, ତମେ ସେମିତି ଭୁଲ କର ନା ରୁଦ୍ର। ନାଇଁ ରୁଦ୍ର, ରୁଦ୍ର, ନାଇଁ, ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର। ମାର, ମାର ଦଇତାରି, ଏଇଟା ମଣିଷ ନୁହଁ, ଗୋଟେ ରାକ୍ଷସ। ମାର ଦଇତାରି, ମାର ଏଇଟାକୁ, ମାର ଦଇତାରି।
ମାରିଦେବି ଏଟାକୁ ଆଜି, ମାରିଦେବି ଏଟାକୁ ଆଜି। ହେଲେ ମେମ୍ ସାହେବା, ମୁଁ ସେମିତିକା ଲୋକ ନୁହଁ ମେମ୍ ସାହେବା।
ଦଇତାରି,
ଅବାଟକୁ ଚାଲିଯିବା ସହଜ ମେମ୍ ସାହେବା, ହେଲେ ଅବାଟରୁ ବାଟକୁ ଫେରି ଆସିବା କେବେ ବି ସହଜ ନୁହେଁ।
ଦଇତାରି,
ଗୋଟେ ମଣିଷକୁ ମାରିଦେବା ସହଜ ମେମ୍ ସାହେବା, ହେଲେ ତାକୁ ବଞ୍ଚେଇ ପାରିବା ସହଜ ନୁହେଁ। ମୁଁ ଆକୁ ମାରିପାରିବିନି, ଏଇଟା ତ ବୟସରେ ମୋଠୁ ବହୁତ ସାନ ହବ।
କିନ୍ତୁ ଦଇତାରି,
ମୁଁ ଆ ବଡ଼ ଭାଇ ଭଳି, ମୁଁ ତାକୁ କେବେ ମାରିପାରିବିନି। ନିଅ ରୁଦ୍ରବାବୁ, ମାରିଦିଅ ତମେ ମତେ। ମତେ ଯଦି ମାରିଦେଲେ ତମ ରାସ୍ତାରୁ ସବୁ କଣ୍ଟା ହଟିଯିବ। ମାରିଦିଅ ମତେ, ନିଅ ମାରିଦିଅ ମତେ।
ମାରିଦେବି ଆଜି ତତେ ମୁଁ
ନାଇଁ,
ମାରିଦେବି।
ନାଇଁ ରୁଦ୍ର, ନାଇଁ, ତମେ ସେ ଭୁଲ କର ନା ରୁଦ୍ର, ତମେ ସେ ଭୁଲ କର ନା। ହେ ରୁଦ୍ର, ଟିକେ ମନେ ପକାଅ ଟିକି ଚଢେଇ ପିମ୍ପୁଡ଼ି କଥା ମନେ ପକାଅ ରୁଦ୍ର, ମନେ ପକାଅ। ତମେ ସେମାନେ ଯଦି ଚଢେଇ ହେଇ ପିମ୍ପୁଡ଼ି ହେଇ ଅଧର୍ମ କରୁନାହାନ୍ତି, ତମେ ଅଧର୍ମ କରିବ କେମିତି? ହେ ରୁଦ୍ର,
କିଛି
ରୁଦ୍ରବାବୁ, ମାରିଦିଅ ମତେ।
ରୁଦ୍ର, ରୁଦ୍ର, ତମର ଏ ଦେହଟା ଦରକାର ନା, ମୁଁ ତମ କଥାରେ ରାଜି।
ମେମ୍ ସାହେବା, ନାଇଁ ମେମ୍ ସାହେବା, ନାଇଁ, ସେମିତି ହେଇପାରିବନି। ଆରେ ମାରିଦିଅ ମତେ, ମାରିଦିଅ ମତେ ରୁଦ୍ର, ମାରିଦିଅ। ଆରେ ମାରିଦିଅ ମତେ, ମାରିଦିଅ ମତେ।
ନାଇଁ।
କ୍ଷମା କରିଦିଅ ଦଇତାରି ବାବୁ। ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଅନେକ ପାପ କରିସାରିଲିଣି। ଗୀତାର ଆଦେଶ, କୋରାନର ନିର୍ଦ୍ଦେଶ, ତମେ ଯଦି ମୋତେ କ୍ଷମା ନ କରିବ, ମୋ ଭଳି ପାପୀର କ୍ଷମା ନାହିଁ।
ନାଇଁ ରୁଦ୍ର ବାବୁ, ମତେ କ୍ଷମା ମାଗି ନିଜକୁ ଛୋଟ କରିଦିଅନ୍ତୁନି।
ଦଇତାରି ବାବୁ,
ତମେ ଯେତେବେଳେ କ୍ଷମାର ପାହାଡ଼ ଉପରକୁ ଚଢ଼ିଗଲେଣି ଆଉ ଅପରାଧର ପାହାଡ଼ରୁ ତଳକୁ ଓହ୍ଲେଇ ଆସିଲଣି, ସେତେବେଳେ ଭଗବାନ ତମକୁ କ୍ଷମା କରିସାରିଲେଣି।
ଦଇତାରି ବାବୁ,
ଦଇତାରି ଠିକ କଥା କହିଛନ୍ତି ରୁଦ୍ର, ତମେ ଘରକୁ ଯାଅ।
ହଁ ମୁଁ ଘରକୁ ଯିବି ଆଉ ମୋ ବାପା ମାଙ୍କ ପାଦ ଧରି ମୁଁ ନିଶ୍ଚୟ ଭୁଲ ମାଗିବି। ହେଲେ ଯିବା ଆଗରୁ ମୋର ଏଇ ଶେଷ ଅନୁରୋଧ ରଖ ଦଇତାରି ବାବୁ।
କ'ଣ ରୁଦ୍ର ବାବୁ?
ଦଇତାରି ବାବୁ, ସ୍ୱାତି ଆଜି ବି ଗଙ୍ଗା ଭଳି ପବିତ୍ର, ଆପଣ ତାକୁ ବାହା ହେଇଯାଆନ୍ତୁ। ହଁ, ଆଉ ସ୍ୱାତି ଛଡ଼ା ଆପଣଙ୍କୁ କେହି ଅଧିକ ଭଲ ପାଇବେନି, କେହି ନୁହଁ।
ରୁଦ୍ରବାବୁ,
ଯିବା ଆଗରୁ ମୋର ଏଇ ଶେଷ ଅନୁରୋଧଟା ରଖ ଦଇତାରି ବାବୁ, ଶେଷ ଅନୁରୋଧଟା ରଖ।
ରୁଦ୍ରବାବୁ, ମେମ୍ ସାହେବା, ଏ ଦଇତାରି ପଣ୍ଡାର ସବୁ ସରିଯାଇଛି ମେମ୍ ସାହେବା।
ତମ ପାଇଁ ମୁଁ କାହିଁକି ଏତେ ବଡ଼ ତ୍ୟାଗ କରିବାକୁ ଯାଉଥିଲି ସେ କଥା ଜାଣିବାକୁ ଚାହୁଁଛ?
ହଁ ମେମ୍ ସାହେବା, ଠିକ କଥା ମେମ୍ ସାହେବା।
ହେଲେ ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଚାହୁଁଥିଲି କେବଳ ତମକୁ ଋଣମୁକ୍ତ କରିବା ପାଇଁ।
ତମେ ମତେ କାହିଁକି ଋଣମୁକ୍ତ କରିବାକୁ ଚାହୁଁଥିଲ ମେମ୍ ସାହେବା? ମୁଁ ତ ଗୋଟେ ଶୁଖିଲା ମରୁଭୂମିଟା, ମୋଠି ଶୋଷ ମେଣ୍ଟେଇବା କିଛି କାମ ନାହିଁ। ମୋଠି ଶୋଷ ମେଣ୍ଟିବନି ମେମ୍ ସାହେବା।
ଦଇତାରି, ମୁଁ କେବଳ ଏତିକି ଚାହୁଁଥିଲି ଛୋଟିଆ ମେଘଟିଏ ତମ ଛାତିର ତତଲା ବାଲି ଉପରେ ଟିକେ ବରସି ଯାଇଥାନ୍ତି, ତମକୁ ଟିକେ ଶୀତଳତା ଦେଇଥାନ୍ତି।
ନାଇଁ ମେମ୍ ସାହେବା, ମୁଁ ଏଥିରେ ରାଜି ନୁହଁ ମେମ୍ ସାହେବା, ମୁଁ ପାରିବିନି, ଏ କଥା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ ନୁହଁ ଦଇତାରି?
ମେମ୍ ସାହେବା, ମୋଠି ଆଉ କ'ଣ ଅଛି ଯେ ମୁଁ କାହାକୁ କ'ଣ ଦେଇପାରିବି? ମୁଁ ତ ଛାର ମାଟିର କଣ୍ଢେଇଟାଏ, ଯୋଉଠି ପିତ୍ତଳ କଣ୍ଢେଇ ପଡ଼ି ଭାଙ୍ଗି ଯାଉଛି ସେଠି ମୋର ବା ମୂଲ୍ୟ କ'ଣ? ତମେ ଫେରିଯାଅ ମେମ୍ ସାହେବା, ଫେରିଯାଅ ତମେ, ମୁଁ ତମ ପ୍ରସ୍ତାବରେ ରାଜି ନୁହଁ। ଫେରିଯାଅ ତମେ, ଫେରିଯାଅ।
ଦଇତାରି, ସମ୍ପର୍କଟା ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେଲେ ମଉଳି ଯିବ। ସମ୍ପର୍କଟା ଗଙ୍ଗଶିଉଳି ଫୁଲ ନୁହେଁ ଯେ ରାତିରେ ଫୁଟି ରାତିରେ ଝଡ଼ିଯିବ।
ମେମ୍ ସାହେବା,
ସମ୍ପର୍କଟା ମାଟି କଣ୍ଢେଇ ନୁହେଁ ଯେ ହାତରୁ ପଡ଼ିଗଲେ ସେ ଭାଙ୍ଗିଯିବ। କେମିତି ତମକୁ ମୁଁ ଭୁଲିଯିବି? କେମିତି ଏ ସମ୍ପର୍କକୁ ମୁଁ ଭୁଲିଯିବି ଦଇତାରି? କେମିତି ଭୁଲିଯିବି ମୁଁ?
ତମକୁ ଭୁଲିବାକୁ ହବ ମେମ୍ ସାହେବା, ମୁଁ ତମ ପ୍ରସ୍ତାବରେ ରାଜି ନୁହଁ। ନା ନା, ମୁଁ ତମକୁ ଗ୍ରହଣ କରିପାରିବିନି। ନା
ଦଇତାରି, ତମେ କଣ ଭାବୁଛ ମୁଁ ତମ ସାନ୍ନିଧ୍ୟ ପାଇବା ପାଇଁ ଚାହୁଁଛି? ମୁଁ ତମ ସ୍ତ୍ରୀ ହେବା ପାଇଁ ଚାହୁଁଛି? ନାଇଁ ଦଇତାରି, ମୁଁ କେବଳ ତମକୁ ଋଣମୁକ୍ତ କରିବା ପାଇଁ ଚାହୁଁଛି।
ମେମ୍ ସାହେବା,
ହଁ ଦଇତାରି, ମୁଁ କେବଳ ତମକୁ ଋଣମୁକ୍ତ କରିବା ପାଇଁ ଚାହୁଁଛି। ତମେ ମୋ କଥାରେ ରାଜି ହେଇଯାଅ, ମତେ ସ୍ତ୍ରୀ ଭାବରେ ଗ୍ରହଣ କର। ମୋ ମାମୁଙ୍କଠୁ ଟଙ୍କା ଆଣି ମୁଁ ତମକୁ ଋଣମୁକ୍ତ କରିବାକୁ ଚାହେଁ।
ମାନୁଛି ମେମ୍ ସାହେବା, ମୁଁ ତମକୁ ବାହା ହେଲେ ମୁଁ ଋଣମୁକ୍ତ ହେଇଯିବି, ମୋ ଘର ଡିହଟା ମୁକୁଳିଯିବ। ହେଲେ ମେମ୍ ସାହେବା, ମୁଁ ଏଥିରେ ରାଜି ନୁହଁ। ମେମ୍ ସାହେବା, ମୁଁ ରାଜି ନୁହଁ, ଆପଣ ଫେରି ଯାଆନ୍ତୁ।
ତମେ ଯେତେବେଳେ କହିସାରିଲଣି ମୁଁ ତ ଫେରିଯିବି। ମୋ ପ୍ରେମ ଭଲ ପାଇବାକୁ ତମେ ଯେତେବେଳେ ପ୍ରତ୍ୟାଖ୍ୟାନ କରିସାରିଲଣି ମୁଁ ତ ଏଠୁ ଫେରିଯିବି। ହେଲେ ଗଲାବେଳେ ତମ ବନ୍ଧୁ ହିସାବରେ ତମକୁ ଗୋଟେ କଥା କହିବି, ତମେ ରଖିବ ଦଇତାରି?
କୁହ ମେମ୍ ସାହେବା, ବାହାଘର କଥା ଛାଡ଼ି ଆଉ ଯୋଉ କଥା କହିବ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବ ଏ ଦଇତାରି ପଣ୍ଡା। ହଁ, କୁହ, ତମେ କୁହ।
କୋଟିପତି ଇନ୍ଦ୍ରଜିତଙ୍କର ଏକମାତ୍ର ଭାଣେଜୀ ମୁଁ। ସେଦିନ ଧନ ଗର୍ବରେ ଅନ୍ଧ ହେଇ ତମକୁ ଶିଶୁପାଳ ସଜେଇ ଦେଇ ଘର ଛାଡ଼ି ଚାଲିଗଲି। ଯୋଉ ଲୋକଟାକୁ ବଡ଼ କରି ମୁଁ ଚାଲି ଯାଇଥିଲି ଘର ଛାଡ଼ି, ସେଇ ଲୋକଟାର ମୋ ଧନ ସମ୍ପତ୍ତି ଉପରେ ଯେତେବେଳେ ଲୋଭ ଅଛି ବୋଲି ମୁଁ ଜାଣିଲି, ସେତେବେଳେ ମୁଁ ମୋ ଭୁଲ ବୁଝିପାରି ଘରକୁ ଫେରୁଥିଲି। କିନ୍ତୁ ସେଇ ଲୋକ ପାଖରୁ, ସେଇ ରୁଦ୍ର ପାଖରୁ ତମେ ମୋ ଇଜ୍ଜତକୁ ବଞ୍ଚେଇଲ।
ମେମ୍ ସାହେବା,
ସେଦିନ ସେଇ କେଇ ପଦ କଥାରେ ମୋ ଭାବନା ଏମିତି ବଦଳିଗଲା ଯେ ମୋ ମନ ମନେ ମୁଁ ତମକୁ ମୋ ସ୍ୱାମୀ ବୋଲି ଗ୍ରହଣ କରିନେଲି।
ମେମ୍ ସାହେବା,
ଆଉ ବହୁତ ବଡ଼ ଗୋଟେ ଆଶା କରିଥିଲି, ତମକୁ ମୁଁ ବାହା ହେବି, ତମ ରକ୍ତକୁ ମୋ ଗର୍ଭରେ ଧରି ମୁଁ ଜନ୍ମ ଦେବି।
ମେମ୍ ସାହେବା,
ଯିଏ କିଏ ଦୁନିଆକୁ, ଏ ଦୁନିଆକୁ ନୀତି ଆଦର୍ଶର ପାଠ ପଢେଇବ। ଆଉ ଏସବୁ ଦେଖି ମା ହିସାବରେ ଯେମିତି ମୋ ଛାତିଟା କୁଣ୍ଠେ ମଟ ହେଇଯିବ। ହେଲେ ମୁଁ ତ ଗୋଟେ ହତଭାଗିନୀ, ମୋ ଆଶା ପୂରଣ ହବ କେମିତି? ଏ ହୃଦୟଟାକୁ ସିନା ବୁଝେଇ ଦଉଛି, ହେଲେ ଅବୁଝା ମନଟାକୁ ମୁଁ ବୁଝେଇ ପାରୁନି।
ମେମ୍ ସାହେବା,
ଡରିଯାଅନି ଦଇତାରି, ମୋ ମନ ଭିତରେ ତମ ପାଇଁ କିଛି ପାପ ନାହିଁ ବୋଧେ।
ତାହେଲେ କୁହ ମେମ୍ ସାହେବା, ତମେ କ'ଣ କହିବାକୁ ଚାହୁଁଛ କୁହ।
ଧନରେ ତତେ ଗେଲ କରିବାକୁ ମନ। ହଁ ଦଇତାରି, ମୁଁ ଆଜି ଏମିତି ଗୋଟେ ଅଭିନବ ମା ହେଇ ମୋ ପାଳତ କାନିକୁ ମୁଁ ବିଛେଇ ଦେବାକୁ ଚାହୁଁଛି। ତମେ ମୋର ସେଇ ମାନସ ପୁତ୍ର ହେଇ ମୋର ପଣତ କାନିରେ ଗଡ଼ି ଯାଅ, ମତେ ମା ବୋଲି ଡାକି ଦିଅ। ଥରୁଟିଏ ଥରୁଟିଏ ତମକୁ ଏ ଛାତିରେ ଚାପି ଧରି ଏ ଅବୁଝା ମନଟାକୁ ମୁଁ ବୁଝେଇ ଦେବି। ଆସ ଦଇତାରି, ଆସ।
ମେମ୍ ସାହେବା,
ଏ ହତଭାଗିନୀ ମାଟାର, ଏ ହତଭାଗିନୀ ମାଟାର ଆଶା ତମେ ପୂରଣ କର ଦଇତାରି, ଅଳି ତମେ ପୂରଣ କର।
ମେମ୍ ସାହେବା, ନାଇଁ ମେମ୍ ସାହେବା, ନାଇଁ,
କାହିଁକି ନାଇଁ?
ତମ କଥା ରଖିପାରିବିନି ମେମ୍ ସାହେବା।
ମୁଁ କଣ ଏମିତି ଗୋଟେ ବଡ ପାପ କରିଦେଇଛି ଯେ ମୁଁ ତମ ମା ହେଇପାରିବିନି? ଏଇ ଦଇତାରି, ସବୁ ପଛ କଥା ଗୁଡାକୁ ପଛରେ ପକେଇ ସବୁ ମାନ ଅଭିମାନକୁ ଭୁଲି ଯାଅ। ଆସ ଦଇତାରି, ମୋ ପଣତ କାନିରେ ତମେ ଟିକେ ଗଡ଼ି।